ମିଡ଼ିୟମ୍ ବନାଇଛି, ଯେହେତୁ ଭାତ ଖାଇବା ଅଛି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟା ବଢ଼ିଆ ଥିବ, ମସ୍ତ ଥିବ। ତ ସାଙ୍ଗମାନେ, ଆଜିକି 4 ଦିନ ହେଇଗଲା ଛିଡ଼ା ହେଇଛୁ ରାୟପୁରରେ। ଆଉ ଗୋଟେ ଦିନ ଠିଆ ହେଲୁ ଟିମରେ, ଆଉ 2 ଦିନ ଛିଡ଼ା ହେଲୁ ପାର୍କିଂରେ। ତ ଏବେ ମୁଁ ପଳେଇ ଆସିଛି ଅଫିସ୍ ସାମ୍ନାକୁ। କାହିଁ ବୋଇଲେ ସେଇଟା ପାର୍କିଂ ପୁରା 100 100 ଟଙ୍କା ଆଉ ବରଦାସ୍ତ ହେଲାନି। କ'ଣ କି ଆଉ ପ୍ରସାଦ 100 ଟଙ୍କା ଚଳିଯିବ ଦିନ ଯାକ ଖାଇକିନା, ମାନେ ରୋଷେଇ କଲେ। ତାପରେ ଆମେ ତ ଏନି ଟାଇମ୍ ରୋଷେଇ ଚାଲିଛେ। ତ ସାଙ୍ଗମାନେ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପ୍ରଶାନ୍ତ ତ ଅଲରେଡ଼ି ସକାଳୁ ଉଠି ବ୍ରସ୍ ସେ ତା ଖାଇସାରିଲାଣି ପଖାଳ। ବାସି ଭାତ ଥିଲା, ସେ ଅଣ୍ଡା ଆଣିଲା, ଅଣ୍ଡା ଭାଜି ଭୁଜା ସେ ତା ଖାଇଦେଲା। ମୁଁ ଶୋଇଥିଲି, ଉଠିନା ଗଲି ଗାଧେଇ ପାଧେଇନା ଆସିଲି, ଟିକେ ଫ୍ରେଶ୍ ଫ୍ରାସ୍ ହେଲି। କାହିଁ ବୋଇଲେ କାଲି ଟିକେ ଗାଧେଇ ନଥିଲି, ଟାଇମ୍ ମିଳିଲାନି। ଟାଇମ୍ ମିଳିଲା ଯେ ମୁଁ ଗାଧେଇଲିନି ତ ବର୍ଷା ଲାଗି। ଆଉ ପ୍ରାୟ ସକାଳୁ ସକାଳୁ ଗାଧେଇ ଦେନା, ପୁରା ଅଗରବତୀ ଫଗରବତୀ ଦେଇକିନା, ଦେଖ ପୁରା ଅଗରବତୀ ଦେଇକିନା ପୁରା ଫିଟିଂ ହେଇନା ରେଡ଼ି। ସେ ମାଳ ମିଳିଲେ ପଳେଇବୁ ଯୁଆଡ଼େ ହେଲେ। ତ ସେମାନେ ସେ ତ ପଖାଳ, ଅଣ୍ଡା ପଖାଳ ଖାଇସାରିଛି। ତ ମୋ ପାଇଁ ଚୁଡ଼ା ଅଛି, କାଲି ଚୁଡ଼ା ଆଣିଥିଲେ, ଚୁଡ଼ା ଦହି ଅଛି। ତ ଚୁଡ଼ା ଦହି ଖାଇଦେବା। ଯଦି ପ୍ରଶାନ୍ତ ଖାଇବ ତ ଭଲ କଥା, ନ ଖାଇଲେ ନାହିଁ। କିଆ କହୁଛୁ ଭାଇ, କହ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ।
ହଁ।
ତ ସାଙ୍ଗେ କଣ୍ଟିନ୍ୟୁ ଦେଖୁଥିବେ ଭିଡ଼ିଓଟିକୁ। ତ ସାଙ୍ଗେ ଦେଖନ୍ତୁ, ମୋ ଚୁଡ଼ା ଗୋଳା ଦେଖିନା ବାବୁ ଆମ ଦହି ଆନା, ଦହି ପିଇ ଦଉଛି, ଚୁଛା ଦହି। ସେ ତ ପଖାଳ ଖାଇଲେ, ସେ ଖାଇ ମନା କଲା ଖାଇବା ଲାଗି ନାସ୍ତା, ଏ ଚୁଡ଼ା ଖାଇବା ପାଇଁ ମନା କଲା ଯେହେତୁ। ତ ମୋ ଚୁଡ଼ା ଗୋଳା ହେଇଗଲା ରେଡ଼ି। ତା ଶୁଖା ଶୁଖା ନାସ୍ତା ଆଜି ଦହି ଚୁଡ଼ା, ପେଟ ବି ଥଣ୍ଡା। ଆଉ ଏଠି ଯୋଉ ପୁରୀ ଆଉ ସିଙ୍ଗଡ଼ା, ଲିଟି ଖାଇଲେ ଭଲ ଲାଗୁଛି, ବାକି ଲିଟିଟା ଦୂର ଟିକେ ପଡ଼ିଯାଉଛି, ଚାଲି ଚାଲି ଟିକେ ବାଧି ଯାଉଛି 1 କିଲୋମିଟର। ତ ସାଙ୍ଗମାନେ ଦେଖୁଥିବେ, ଯେତିକି ବାଟ ଲମ୍ବି ସବୁ ଯାକ ଓଡ଼ି ନମ୍ବର, ମାନେ ଓଡ଼ିଶା ଗାଡ଼ି। ଆଉ ମୁଁ ତ ପଳେଇ ଆସିବି ଅଫିସ୍ ସାମ୍ନାକୁ। ଅଫିସ୍ ସାମ୍ନା ଗାଡ଼ି, ମୋ ଗାଡ଼ି ବି ଅଛି। ଆଉ ପଟେ ଦେଖନ୍ତୁ, ପୁରା ଲାଇନ୍ ଲମ୍ବିଛି ଗାଡ଼ି। ଆଉ ସିଆଡ଼ୁ ଆମ ମ୍ୟାନେଜର ଯେ ଦୀପକ ବାବୁ, ସେ ପୁରା ଚାଲି ଚାଲି ଆସୁଛି। ତ ସେ ଅଫିସ୍ ଡାକିବା ପାଇଁ ସବୁ ଡ୍ରାଇଭରକୁ ଆସନ୍ତି। ତ ଆମେ ଚାଲିଲୁ ଅଫିସ୍। ଯେହେତୁ ଆଜି କିଛି ଯେହେତୁ ବୁଧବାର ଅଛି, କିଛି ଗଲେ ଗୋଟେ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ପ୍ରଶାନ୍ତ ତ ଅଲରେଡ଼ି ରୋଷେଇ କରୁଛି, ଭାତ ରାନ୍ଧୁଛି। ଆଉ ମୁଁ ଚାଲିଲି ଅଫିସ୍। ଅଫିସରୁ ଆସିଲେ ଦେଖିବା କ'ଣ ସବଜି ହେବ। ଆଉ 2 ଦିନ ଲଗାତାର ବର୍ଷା ହେବା ପରେ ଆଜି ବର୍ଷା ଟିକେ ଛାଡ଼ିଛି, ମାନେ ଶୁଖା ପାଗ ଅଛି। ଆଉ ଫେର ତ ପାଣି ସବୁଆଡ଼େ କାଦୁଅ ହେଇଯାଇଛି। ଆଉ ଯଦି କିଛି ହେବ ଆଜି ପୁଟି ଫୁଟି ବାହାରି ପଡ଼େ ତ ପଳେଇବା ଅଛି। କାହିଁକି ବୋଇଲେ ଆମ ଯଦି ଗାଁ କାଲକି ଅଷ୍ଟପ୍ରହରୀ ନାମ ଯଜ୍ଞ ଅଛି, ଯଦି ପହଞ୍ଚିଗଲେ ଖୁସି, ନ ପହଞ୍ଚିଲେ ଆନନ୍ଦ। ଗାଡ଼ି ଲାଇନ୍ ଯେ 4 ଦିନ 5 ଦିନ ଛିଡ଼ା ହେଲେ ଟାଇମ୍ ଲେଟ୍। ଚାଲିଲି ଅଫିସ୍କି, ଆଉ ଅଫିସ୍କି ଗଲେ ମୁଁ ପହଞ୍ଚିବି ବୋଲି। କପଡ଼ା ବି ଶୁଖୁଛି ଏପଟେ ମୋ। ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ପ୍ରୋଗ୍ରାମ ହେଇଗଲା। ଆମେ ଚାଲିଲୁ ଡ଼ାଲି ଲୋଡ୍ କରିବା ପାଇଁ, ଯେହେତୁ ସେଥିଲାଗି କାଲି ତିରପାଲି କିଣିଥିଲୁ, ଭଗବାନଙ୍କ ଦୟାରୁ ଡ଼ାଲି ମିଳିଗଲା। ତ ଖୋର୍ଦ୍ଧା ଯିବି, ଖୋର୍ଦ୍ଧା ଜଟଣୀ। ତ ଚାଲନ୍ତୁ ଯିବା metal park, metal park loading ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ରାସ୍ତା। ସାଙ୍ଗମାନେ, ଏଇଟା ଟାଟିବନ୍ଧରୁ ବିଳାସପୁର ଯିବା ରାସ୍ତା। ଦେଖନ୍ତୁ ରାସ୍ତା ବାଟ ପାଟ ବାଇପାସ୍ ରାସ୍ତା ବାଇପୁର। ଆମେ ଉଲ୍ଲା ଛକ ଯୋଉଟା ଅଛି, ହବ ବି କନକିରି ଛକ ଗୋଟେ ଅଛି, ସେ ଛକରୁ ଆମେ କଟିଯିବୁ, ତଳକୁ ଓହ୍ଲାଇ ଯିବୁ, ଯେହେତୁ କୋଲ୍ଡ ଷ୍ଟୋର ଲୋଡ୍।
ସାଙ୍ଗମାନେ, ତ ପହଞ୍ଚିଗଲୁ ଜାଗା ଉପରେ। ଆଉ ଦେଖୁଥିବେ, ପାଲ ଶୁଖା ଚାଲିଛି, ଯେହେତୁ କାଲି ବର୍ଷା ଲାଗି ଓଦା ହେଇଯାଇଥିଲା। ଆଉ କୋଲ୍ଡ ଷ୍ଟୋରେଜ ଗାଡ଼ି ଫାଡ଼ି ବି ନାହିଁ। ଏପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି। ଯା ଡାଲାଟା ବି ଖୋଲିଦେବା। ଡାଲା କେତେ କ'ଣ ଓଦା ହେଇଛି ନା ଶୁଖା ହେଇଛି ଟିକେ ଦେଖିଦେବା। ଡାଲା ଓଦା କି ଶୁଖା ପସନ୍ଦ? ଡାଲା ଓଦା କି ଶୁଖା ହେଇଛି? ଶୁଖା ଅଛି ତ? ସତ କହ। ତ ଯାହା ହଉ ସାଙ୍ଗମାନେ, ଯେହେତୁ ଟିକେ ହାଲକା ଫୁଲକା ଖରା କାଟୁଛି, ତ ଶୁଖା ହେଇଯାଇଛି। ତ ଯିବା ଆମେ ଏଠି ପାଲଟାକୁ ହେରା ଶୁଖିଗଲେ ପାଲ ବି ପାରିଦେବା, କାହିଁକିନା ଡାଲି ଲୁଡ ଟିକେ ସତର୍କ ସହ ନେବାକୁ ପଡ଼ିବ। ବସ୍ତା ଫସ୍ତା ଫାଟିଗଲେ ବି ସେ ପାଟିବାଲା ଟିକେ ଟେନସନ୍ ହୁଅନ୍ତି। ତ ସାଙ୍ଗମାନେ, ଆମେ ତ କୋଲ୍ଡ ଷ୍ଟୋରରେ ପହଞ୍ଚି ଯାଇଛୁ। ଆଉ ପାଲ ଫାଲି ଶୁଖେଇନା ପୁରା ପକେଇ ଦିଆ ସରିଲା ନା, ସେ ଗାଡ଼ି ଅନଲୋଡ଼ିଂ ଚାଲିଛି। ଅନଲୋଡ଼ିଂ ସରିଲେ ଆମ ଗାଡ଼ି ଲୋଡ଼ିଂ ହେବ। ଦେଖ ତ କେତେ ବଡ଼ ଟ୍ରଲର ଲାଗିଛି। ସେ ଖାଲି ଅଳ୍ପ ଲେବର ଅଛନ୍ତି, ସେ ଖାଲି ସରିଲେ ଆମ ଗାଡ଼ି ଲୋଡ଼ିଂ ହେବ। ତ ଏତିକି ଭିତରେ ଆମ ବାଟରୁ ଧନା ପଳେଇ ଆସିଥିଲେ ଚିକେନ୍। ଆଉ ପ୍ରସାଦ ଦେଖ ତ, ଚିକେନ୍କୁ କେତେ ବଢ଼ିଆ ଭାବେ ସେ ଧୋଉଛି। ଏବେ ଆମ ହେବ ଚିକେନ୍ କଷା। ଅଲରେଡ଼ି ଭାତ ରନ୍ଧା ସରିଲା ନା, ଭାତ ରନ୍ଧା ହେଇଥିଲା ସେଇଠି ଯେଉଁଠି ଛିଡ଼ା ହେଇଥିଲୁ ଅଫିସ୍ ପାଖରେ। ତ ଯିବା ଚିକେନ୍ ବନେଇବା, ଯେହେତୁ ଆଜି ବୁଧବାର ଅଛି ଆଉ ତ କିଛି ଆମ ପାଖରେ ନାହିଁ। ତ ଆସିଲା ବେଳକୁ ସେଥିଲାଗି ରାସ୍ତା ଧନା ପଳେଇ ଆସିଥିଲୁ। ତ ଚାଲନ୍ତୁ ଚିକେନ୍ ବନେଇବା। ସେ ଗାଡ଼ି ଅନଲୋଡ଼ିଂ ସରିଲେ ଯେନ୍ ଆମ ଗାଡ଼ି ଯେହେତୁ ଲୋଡ଼ିଂ ହେବ। ଆଉ ସେ ତ 18 ଚକିଆ ଟ୍ରଲର ଗୋଟେ ଲାଗିଛି, 14 ଚକିଆ ଟ୍ରଲର। ସେ ଖାଲି ଚଲେ ଆମ ଗାଡ଼ି ଲୋଡ଼ିଂ ହେବ ନା କହୁଛନ୍ତି। ଚାଲନ୍ତୁ ବନେଇବା ଚିକେନ୍ କଷା। ତ ସାଙ୍ଗମାନେ, ତ ଆମର ତ ରେଡ଼ି ହେଇସାରିଛି ସବୁ, ଆଉ ଯିବା ବନେଇବା ଏବେ। ଟାଇମ୍ ଆମ ପାଖରେ ଅଳ୍ପ ଅଛି ଯେହେତୁ କଡ଼େଇ ବସେଇଦେଲି। ଆଉ ତେଲ ଦେଖନ୍ତୁ, ଆମ ଡବଲ ହେଇଗଲା ସୋରିଷ ତେଲ କାହିଁକି ରଖିଛି ପିଲା ଆମ ପାଣି ବୋଟଲରେ। ତ ସାଙ୍ଗମାନେ, ତେଲ ଦେଇଦେବା। ବୋତଲ ଇଏ ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ଦେବା, ଜିରା। ଜିରା ଦେଇକିନା ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପାଇଁ ଛାଡ଼ିଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଆଜ ତ ରେଡ଼ି ହେଇଗଲା। ଏବେ ଦେବା ଅଦା, ରସୁଣ, କଞ୍ଚା ଲଙ୍କା, ଯେଉଁଟାକି ବଟା ହେଇଥିଲା, ବଟା କି ସରି କୁଟା ହେଇଥିଲା। ଆକୁ ଟିକେ ଭଲ ଭାବେ ଭାଜିଦେବା ଫେର। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅଲରେଡ଼ି ହେଇଗଲା। ଦେଇଦେବା ଟମାଟୋ ଏବେ। ଟମାଟୋକୁ ଭଲ ଭାବେ ଭାଜିଦେବା। ତ ସାଙ୍ଗେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ସବୁ ପାଣି ବାହାରି ପଡ଼ିଲେ ସେ ମସଲା ସବୁ ପୁରା ସିଝିଯିବ। ତ ସାଙ୍ଗମାନେ, ମସଲା ହେଇଗଲା, ଦେଇଦେଲୁ ଚିକେନ୍। ଆଉ ଚିକେନକୁ ଭଲ ଭାବେ ସେ ଭାଜିଦେବା ଏବେ। ମାନେ ଦେଖନ୍ତୁ, ଟୋଟାଲ କିଛି ମସଲା ଦିଆହେଇନି, ତା କଲର୍ ଦେଖନ୍ତୁ କେମିତି ହେଲା ନା। ମାନେ ମସଲା ଦେଲେ କ'ଣ ହବ? ବାସ୍, ତାକୁ ଛାଡ଼ିଦେବା 5-10 ମିନିଟ୍ ଲାଗି ଢାଙ୍କି ଦେଇନା। ତ ସାଙ୍ଗମାନେ ଦେଖନ୍ତୁ, ସିଆଡ଼େ ତ ଚିକେନ୍ ମାନେ ଭଜା ଚାଲିଛି। ସେପଟେ ଦେଖନ୍ତୁ, ମୋ ସବୁ ମସଲା ଅଛି, ମସଲା ଦେଇଦେବା ଏବେ। ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା ଅଛି। ଆକୁ ପାଣି ଅଳ୍ପ ଦିନ ଟିକେ ବତୁରେଇ ଦେବା। ବତୁରେଇ ଦେଲେ ସେ ଟିକେ ନରମ ନରମ ହେଇଯାଏ, ମାନେ ଟିକେ ଫୁଲିଗଲେ ଭଲ ଲାଗେ, ତା ସେଣ୍ଟଟା କମିଯାଏ। ଆକୁ ବତୁରେଇ ଦେବା, ଛାଡ଼ିଦେବା। ତ ସାଙ୍ଗମାନେ ଦେଖିବା, ଚିକେନ୍ କେତେ ବାଟ ଗଲା। ଆମ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲା। ଟୋଟାଲ ପାଣି ଜମା ଦିଆ ହେଇନି, ପାଣି ବାହାରି ପଡ଼ିଲା। ହେଲେ କ'ଣ ହବ? ଏ ପାଣିଟା ଶୁଖିଲେ ଯାଇନା ତାକୁ ତାପରେ ମସଲା ଦିଆଯିବ।
ଦେଖନ୍ତୁ, ଅଲରେଡ଼ି ଚିକେନ୍ ରେଡ଼ି ହେଇଗଲା। ଏବେ ଦେଇଦେବା ମସଲା। ଆଉ ଚିକେନକୁ ଯେତିକି ଭାଜିବ ସେତିକି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ପାଣି ଦେଇଦେଲୁ। ତ ଆଉ ଟିକେ ଆକୁ ଭଲସେ କଷିଦେବା। ଆଉ ତ ଯେହେତୁ କଷା ବନେଇବୁ, ଝୋଳ ହେବନି, ଅଳ୍ପ ହିଁ ପାଣି ଦିଆଯିବ। ତ ଦେଖନ୍ତୁ, ଆମ ଚିକେନ ଅଧା ହେଇଛି। ତ କଣ୍ଟାକ୍ଟ ବାଲା ଡାକିଲେ ଲୋଡ଼ିଂ ଲାଗି, ଯେହେତୁ ତାଙ୍କ ଲେବର ବସିନା ରହିଛନ୍ତି, ତ ବାଧ୍ୟ ନା ଆମକୁ ଯିବାକୁ ପଡ଼ିବ କଣ୍ଟାକ୍ଟ କରିବା ପାଇଁ। ତଳେ ଥୋଇ, ତଳେ ଥୋଇ, ତଳେ ଥୋଇ, ଟେକିବା ନାହିଁ ଧର। ଏ ହେଇଟା ହେଇଠି ଗ୍ୟାସ୍ ଉପରେ ଥୁ, ଖାଲି ପଡ଼ିବ। ଜାକିଆ ତକୁ ଧର, ଜାକିଆ ଧର, କିଛି ଟେନସନ୍ ନାହିଁ। ମୁଁ ଏ ନା मैं हूँ ନା। ତ ସାଙ୍ଗ ଦେଖୁଥିବେ, କଣ୍ଟା ହେଉଛି ଗାଡ଼ି। ସେଇଟା କଣ୍ଟା ଅଛି, କଣ୍ଟାକୁ ଚଳେଇବା ଆଗେ। ତ ସାଙ୍ଗ, ଏ ହେଲା କୋଲ୍ଡ ଷ୍ଟୋର, ଯେଉଁଟାକି ଥଣ୍ଡା ପାଣି। ଆଉ ବର୍ଷା ଲାଗି ତ ପାଣି ପୁରା ରାସ୍ତା ଜାମ୍ ହେଇଯାଇଛି। ପ୍ରସାଦ କେତେ ସୁନ୍ଦର ଧନା ବସିଛି। କାହିଁ ବୋଲେ ଏଇଟା ଟିକେ ଅସୁବିଧା ହବ, ଏଇଟା ଉଠେଇଲା ବେଳକୁ ଗାଡ଼ି ନ ଧରିଲେ ପଡ଼ିଯିବ। ଆଉ ଦେଖୁଛ କଣ୍ଟାଟା କେତେ ଉପରେ ଅଛି। ବାସ୍, ଲଗେଇ ଦିଆଗଲା କଣ୍ଟାରେ, ଚାଲିଲେ କଣ୍ଟା ପାଖକୁ। ତ ସେମାନେ କଣ୍ଟା କଣା ପଳେଇ ଆସିଲୁ 3 ନମ୍ବର ଗେଟ୍, 3 ନମ୍ବର ଗେଟ୍ରେ ଲୋଡ଼ ହେବ। ତ ଏପଟେ ମୁଁ ତ ସବୁ ରେଡ଼ି କରିଦେଇଥିଲି, ପ୍ରଶାନ୍ତ ଖାଲି ଚିକେନକୁ କଷୁଛି। ନାଇଁ ପ୍ରଶାନ୍ତ?
ନାଇଁ, ତୁମେ କଷିଛ ଆଉ।
ନାଇଁ, ସେ କଷା ଚାଲିଛି। ଆଉ ଟିକେ ଭଲ ମଡ଼ା ବଢ଼ିଆ ସାଣ୍ଡ ଇଏ। ତ ଚିକେନଟା ଭଲସେ ହେଇନି, ତ ଆଉ ଟିକେ ତାକୁ ଫୁଟା ଭଜାଯିବ, ଭଜା ମାନେ କଷାଯିବ। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ବି ପଏଣ୍ଟ ମୁଁ ଲଗେଇଦେଲି ଚିକେନ ରାନ୍ଧି ରାନ୍ଧି। ଆଉ ଚିକେନ ବି ଆମର ପୁରା କମ୍ପ୍ଲିଟ୍ ଫାଇନାଲ୍ ହେଇଗଲା। ଆଉ ଦେଖୁଥିବେ, ଖରା ଲାଗି ଟିକେ ଜଣା ପଡ଼ୁନି। ଚାଲୁ ହାତଟା। ଦେଖୁଥିବେ କେତେ ମସ୍ତ ଭାବେ ବଢ଼ିଆ ସେ ହେଇଛି। ତ ସାଙ୍ଗମାନେ, ଆଜି ଚିକେନଟା ଟିକେ କିଛି ଖାସ୍ ନାହିଁ, କାହିଁ ବୋଇଲେ ଆମେ ବନେଇଲା ଟାଇମ୍ରେ ଠିକ୍ ମୌସମ ମାନେ କଷା ଚାଲିଥିଲା, ଗାଡ଼ି କଟା କର, ତାପରେ ପଏଣ୍ଟରେ ଲଗାଅ ଲାଗୁ, ଟିକେ ହେଇପାରିଲା ନାହିଁ ଭିଡ଼ିଓଟା। ତ ସାଙ୍ଗମାନେ, ମାଫ କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟ ସେୟାର ଟିକେ ନିହାତି କରିଦେବେ। ଚାଲନ୍ତୁ, ଲୋଡ଼ିଂ ଚାଲୁ ହେଇଗଲା। ଲୋଡ଼ିଂ ପରେ ଖାଇବା, ନହେଲେ ଅଧା ଲୋଡ଼ିଂ ହେଲେ ଖାଇଦେବେ, ଆସିଲେ ଖାଇଦେବା। କାହିଁକି ଫଟା ବସ୍ତା ହେଲେ ରିକଭରି ଡ୍ରାଇଭର ଦେବ। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗ ଦେଖନ୍ତୁ, ଗରମ ଗରମ ଚିକେନକୁ ଭାତ। ଭାତ ଟିକେ ଥଣ୍ଡା ହେଇଯାଇଛି, ନହେଲେ ପୁରା ଚିକେନ ପୁରା ଗରମ। ଦେଖିବା, ଚିକେନଟା ହଡ଼ବଡ଼ ବନାହେଇଛି, ଫିର୍ ମସ୍ତ ଲାଗୁଛି। କାହିଁକିନା ଆମେ କଷା ବନେଇଛୁ, ମାନେ ବେଶୀ ଝୋଳ ହେଇନି କି କଷା ହେଇନି, ଝୋଳ ବି ହେଇନି, ମୁଁ ମିଡ଼ିୟମ୍ ବନାଇଛି, ଯେହେତୁ ଭାତ ଖାଇବା ଅଛି। ଆଉ ଦେଖ, କେତେ ବଢ଼ିଆ ସିଝି ଯାଇଛି, ମସ୍ତ ସିଝିଛି ଆଉ ବଢ଼ିଆ ଲାଗୁଛି। ମୁଁ ନିଜେ କଷା କହିବ, ବଢ଼ିଆ ଲାଗୁଛି। ତ ଫେର ପ୍ରଶାନ୍ତ ଟିକେ ଖାଇବ, ପ୍ରଶାନ୍ତ ପଚାରବା ସେ କେମିତି ଲାଗୁଛି। ତ ସାଙ୍ଗ ଦେଖନ୍ତୁ, ପ୍ରଶାନ୍ତ ଏବେ ଟେଷ୍ଟ କରିବ। କାହିଁକିନା ମୁଁ ରୋଷେଇ କରିଛି, ମୁଁ ଭଲ କହିଲେ ତ ହେବନି, ପ୍ରଶାନ୍ତ ଅଛି ରୋଷେଇ ଭଲ କହିବା ଲାଗି, ସେ ଆମ ମାଷ୍ଟର।
ମାନେ ପୁରା ବଢ଼ିଆ ହେଇଛି, ଏନ୍ତା କିଛି ନାଇଁ, ହଡ଼ବଡ଼ ହେଲା କିଛି ନାଇଁ। ଠିକ୍ ଅଛି, ମସଲା ଦେଲେ ତ ଭଲସେ ହେବା ଏଟା। ଆଉ ଟିକେ ଅଟକିଲା ଟିକେ, କିଛି କଥା ନାହିଁ, ବଢ଼ିଆ ହେଇଛି ବାକି।
ତ ସାଙ୍ଗମାନେ ଦେଖୁଥିବେ, ଲୋଡ଼ିଂ ଚାଲିଛି ଆଉ ପ୍ରଶାନ୍ତ ବସିନା ମୋ ପାଖରେ ବସ୍ତା ଗଣୁଛି। ଦେଖୁଥିବେ କୋଉ ରେଞ୍ଜରେ ଲେବର ଆସୁଛନ୍ତି।
ठेकेदार को बोल लगाएगा फोन, सेठ को बोलेगा।
ମସ୍ତ ହେଇଛି। ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ସରିଗଲା, ପାଲ ଭିଡ଼ିବା ଅଛି। ଆଉ ପ୍ରଶାନ୍ତ ସାରି ପାଲ ଖୋଲି, ମୁଁ ତ କେବିନ୍ ଉପରେ ଛିଡ଼ା ହେଇନା ଦେଖୁଛି।
କେତେ ବାଟ ଗଲା ଦେଖିଦେ ଟିକେ। ହଁ, ଡାଳ ତଳକୁ ହୁକ ଯାକେ। ହଁ, ହଉ, ଠିକ୍ ଅଛି ହେଲେ। ଆଉ ତ ସାଙ୍ଗ ଦେଖନ୍ତୁ, ଇନ୍ଦ୍ରଧନୁ କେତେ ବଢ଼ିଆ ସେ ପଡ଼ିଛି, ମସ୍ତ ଲାଗୁଛି, କେତେ ବଢ଼ିଆ ସୁନେରୀ। ତ ଏପଟେ ବି ଆମ ଗାଡ଼ି ଲୋଡ଼ ହେଇକିନା ଛିଡ଼ା ହେଇଛି ହାଇବା ପଛପଟେ। ବର୍ଷା ହେଉଛି ହାଲକା ହାଲକା। ଆଉ କାଗଜ ତ ମିଳିଲେ, କାଗଜ ମିଳିଲେ ଆମେ ବାହାରିବୁ। ଆଉ ସେଇ ନେଟରୁ ତ କେତେ ବଢ଼ିଆ ଲାଗୁଛି। ପୁରା ମେଘ ଛାଇନା ଅଛି ଉପରେ ଆକାଶରେ। ତ ସାଙ୍ଗମାନେ ଦେଖନ୍ତୁ, ଲୋଡ଼ିଂ ସରିଲା ନା, ଆମେ ଯାଇଥିଲୁ ଚା ପିଇବା ପାଇଁ, ଆଉ ଚା ତ ମିଳିଲା ନାହିଁ। ଆଉ ପୁରା ଶାନ୍ତ ଆଣି ପକେଇছে କ୍ଷୀର। ଏଇଟା କି ଫେଟ୍ ମିଲ୍କ। ତ ଯିବା, ସନ୍ଧ୍ୟା ଯେହେତୁ ଟିକେ ଚା ଟିକେ ନ ପିଇଲେ ଭଲ ଲାଗିବନି। ତ ଚା ଟିକେ ବନେଇନା ପିଇଦେବା। ଆଉ ଚାହା ବନେଇ ପିଇଲା ପରେ ସେ ଛତିଶଗଡ଼ି ଚା ପିଇବା ହେଲେ ମନ ଲାଗୁନି। ତ କେତେବେଳେ କାଗଜ ମିଳୁଛି, ପେପର ମିଳୁଛି, ପେପର ମିଳିଲେ ବାହାରିବା, ଦେଖାଯାଉ। ତ ସାଙ୍ଗମାନେ, ଅଲରେଡ଼ି କାଗଜ ମିଳିଗଲା, ମୁଁ ବାହାରିଲି ଜଟଣୀ ଅଭିମୁଖେ। ତ ଜଟଣୀ ତ କାଲିକି ପହଞ୍ଚିବନି, ଯାହା ହବ ପରଦିନ ଆଡ଼େ ପହଞ୍ଚି ହବ। ତ ଦେଖାଯାଉ, ଗାଡ଼ି ତ ଚାଲିଲା ଏବେ, କେତେବେଳେ ଖାନା ପିନା ଯେ ପହଞ୍ଚିଲେ ଯାଇ ଜଣା ପଡ଼ିବ ଆଗ ଆଡ଼େ। ଆଉ କେଉଁ ରାସ୍ତାରେ ଯେ ଯିବି ଯେ କେଉଁ କୌଣସି ଡିସାଇଡ଼ ହେଇନି, ଆଗରେ ଗଲାବେଳକୁ ପଚାରିଲେ ଜଣା ମାଲିକ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଏଚପି ଟାଙ୍କି ଗାଡ଼ି ପୁରା ଲାଇନ୍ ବାନ୍ଧିନା ଛିଡ଼ା ହେଇଛି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ମନ୍ଦିରା ହାଉସ୍ ପାସ୍ କଲା ପରେ ଗୋଟେ ରାଜସ୍ଥାନୀ ହୋଟେଲ। ସେଇଠି ଭାଇ ଜଣେ ଅଛନ୍ତି, ତ ସେ କହିଲେ ଆସିକିନା ଆସିବା ଲାଗି ତ ଚା ପିଇବା ପାଇଁ। ତ ଯିବା ସେ ଭାଇ ପାଖକୁ। ଭାଇ ଚା ସେଠି ପିନା ବାହାର, ଯେହେତୁ ବହୁତ ଦିନ ପରେ ଭେଟ ହେଲା ଭାଇ। ଚାଲନ୍ତୁ ଭାଇ ପାଖକୁ। ଭାଇ ନମସ୍କାର।
क्या ଡ଼ାଲି ଲୋଡ କଲ?
ହଁ, ମୋଦି ସରକାର ମାଗଣା ଡାଲି।
ମୋଦି ସରକାର ମାଗଣା ଡ଼ାଲି?
ହଁ।
ଓଡ଼ିଶାରେ?
ହଁ।
ତିଲକିଆ?
ତିଲକିଆ।
ଡିଲରକୁ ଯିବ ଏଇଟା?
ହଁ, ଡିଲର।
କଣ ଡାଲି ଦଉଥିଲା ଆଉ?
କେ ଜାଣି। ତ ସାଙ୍ଗେ ଭାଇ ସାଙ୍ଗେ ଭେଟ ହେଇଗଲା, ଯା ଚା ଟେ ପିନା ବାହାରି ଯିବା। ଆଉ ରାଜସ୍ଥାନୀ ହୋଟେଲ ଦେଖୁଥିବେ।
राजस्थानी होटल में चाय पियेंगे। स्पेशल चाय एक नंबर। ऐसा चाय यहाँ आके एक बार पी के भाई देखो, तो एक बार पिएगा तो दोबारा खोजेगा कैसा चाय मिलता है। एक नंबर गाड़ी के
ତ ସାଙ୍ଗମାନେ ଦେଖନ୍ତୁ, ରାଜସ୍ଥାନୀ ହୋଟେଲ ଗିନା ଗୋଟେ ଚାହା।
ରାଜସ୍ଥାନୀ ହୋଟେଲ ଗିନା ଗୋଟେ ଚାୟ ଦିଅନ୍ତୁ, ଗିଲାସରେ ନାହିଁ, କପ୍ ନାହିଁ।
କପ୍ ନାହିଁ।
ଗିନାରେ ଚା ପିଇବା ତାର ଅଲଗା ଟେଷ୍ଟ, ଅଲଗା ମଜା।
ଖାଲି ମୁଢ଼ି ଗୋଟେ ଦରକାର ଅଛି। ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ ପିଥୁରା ଆସପାସ। ତ ରୋଟି ପାର୍ସଲକୁ ଚିକେନ ଅଛି ଆମ। ସକାଳ ବେଳେ ଚିକେନ ଏବେ ମସ୍ତ ଲାଗୁଛି। ତ ଖାଇଦେଇକିନା ବାହାରିବା ଏଠୁ। ତ ସାଙ୍ଗମାନେ, ପହଞ୍ଚିଗଲୁ ସଇଲା। ଆଉ ଦେଖୁଥିବେ, ରାତି ବି 2 ନାଇଁ ଆସପାସ, ରାତି 2। ତ ଦେଖ, ଚା ଦୋକାନ ଖୋଲା ଅଛି, ତ ଚା ପିନା ଆମେ ବାହାରିବୁ ଏବେ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।